ଆପଣମାନେ ପ୍ରଥମେ କଲରକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ।
କଲରକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆଉ ସ୍ପେସିଫିକ୍ କଲର୍ ଗୁଡ଼ା, ଯୋଉଟା ଯେମିତି ଟିଲ୍ ବ୍ଲୁ ହେଲା, ଲିଫ୍ ଗ୍ରୀନ୍ ହେଲା, ଏଗୁଡ଼ା ସବୁ ୟୁନିକ୍ କଲର୍ ଯୋଉଟା, ସେଇ କଲର୍ ଗୁଡ଼ା ଆପଣଙ୍କୁ ସେପାରେଟ୍ କିଣିବାକୁ ପଡ଼ିବ। ସେଇଟା ଆପଣଙ୍କୁ Happy birthday.
ତାଳି ମାରୁନୁ ଗୁନୁ। ଆରେ ତାଳି ମାରେ।
ଛୋଟ ସେଲିବ୍ରେସନ୍, ଗୋଟେ ଖୁସି। ଆଉ ସେ ଖୁସି ପୁଣି ପୁଅ ପାଇଁ। କେକ୍ ଜମାରୁ ଆସିନଥାନ୍ତା। ସ୍ୱାଇଁ ବାବୁ କହିଲେ, ମୋର ସେ କେକ୍ ଫେକ୍ କଟା ହବନି।
କେକ୍ ଫେକ୍ କଣ ଏଟା?
ଏ ଗଛରେ କ'ଣ ଆଉ ଫୁଲ ପାଇବ ତମେ? ଏଠି ନାହିଁ ବିଲକୁଲ ବି। ସେ ଛୋଟ ଟଗର ଗଛରେ ଦେଖୁନ।
ଆଁ?
ସେ ଛୋଟ ଟଗର ଗଛରେ ଦେଖ।
ଥିଲା ବା ଗୋଟେ ଦିଟା ଥିଲା।
ନାଇଁ, ଏଠି ନାଇଁ। ସେ ବାହାର ପଟକୁ ଗୋଟେ ହେଇଥିଲା, କାଲି ଅଧ ଫୁଟି ଯାଇଥିଲା ଅଧା ପୁରା।
ହେଇଛି ନା, ମୁଁ କହୁଛି, ମୁଁ ଦେଖିଛି ମାନେ ମୁଁ ଦେଖିଛି ହେଲା।
ତମ ନଜରଟା ପୁରା ସାର୍ପ।
ଦେଖ, ଜନ୍ମଦିନରେ ମୁଁ କେବେ ମିଛ କହିବିନି। ଠାକୁର ଦେଲେ ଆଉ ଗୋଟେ ଫୁଲ ହେଲା।
ଏଇ ଗଛରେ ମୁଁ
ଆଜି ସାଙ୍ଗମାନେ ଜନ୍ମଦିନରେ ଆଉ ଗୋଟେ ସୁନ୍ଦର ଆର୍ଟଟି ଆପଣମାନଙ୍କୁ ଦେଖାହବ। ଆଉ ଗୋଟେ ମାନେ ଆଉ ଗୋଟେ ନୂଆ ଆର୍ଟ, ମାନେ ରାଉଣ୍ଡ ବୋର୍ଡରେ ହେଇଛନ୍ତି ମହାପ୍ରଭୁ, ସେଇଟା ମୁଁ ଦେଖେଇବି ନିଶ୍ଚିତ ଭାବରେ। ଭିଡ଼ିଓରେ ବନିକି ରହିଥାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାଇବନି। ଟିକେ ଲାଇକ୍ଟା ନିହାତି କରୁଥିବେ। ମୁଁ ଆଉ ଗୋଟେ ଆର୍ଟ ନିହାତି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେହେତୁ ଜନ୍ମଦିନଟା ମୋର, ତ ଆମେ ଭାବିଲୁ
ତମେ ସେଇ ଗଛରେ ଫୁଲ ତୋଳିଲ। ମୁଁ ସ୍ୱପ୍ନ କ'ଣ ଦେଖିଛି ଜାଣିଛ? ସେଇ ଗଛଟା ଆମର ମନ୍ଦାର ଗଛ ହେଇଯାଇଛି। ଗଛ ମନ୍ଦାର ଗଛ ହେଇଯାଇଛି।
ଟଗର ଗଛ ମନ୍ଦାର ଗଛ ହେଇଯାଇଛି।
ଆଉ ମନ୍ଦାର ମାନେ ପୁରା ପ୍ଲାଷ୍ଟିକ ମନ୍ଦାର ଟାଇପର, ଟାଣ ଟାଣ। ଆଉ ଆମ ପ୍ଲାଷ୍ଟିକ ମନ୍ଦାର ମାନେ ଯୋଉ ପ୍ଲାଷ୍ଟିକ ଫୁଲ ଯାଉ କହନ୍ତିନି, ପୁରା ଟାଣ ଫୁଲ ଯୋଉଟା ଥାଏ।
ସ୍ୱପ୍ନ ଦେଖିଛୁ, ପ୍ଲାଷ୍ଟିକ ମନ୍ଦାର ହେଇଯାଇଛି ଆଉ। ହଁ ହଁ
ସେଇଟା ଆମ ଝରକା ବାଟେ ପଶି ଯାଇଛି। ଝରକା ବାଟେ ପଶିକି ପୁରା ଫୁଲ ଫୁଟୁଛି। ସେଇଠୁ ମୁଁ 4ଟା 5ଟା ରାତିରେ ଉଠି କହୁଛି, ମୁଁ କହିଲି, ହେଇଲୋ, ଏତେ ଫୁଲ ଫୁଟିଛି, ଆଉ ଟିକେ ଗଲେ ଗୋଟାଏ ଫୁଲ ପାଇବିନି, ଯାଉଛି ଏ ଝରକା ପଟେ ହାତ ପୁରେଇକି ତୋଳିଦେବି, ବାହାରକୁ ଆଉ କିଏ ଯିବ?
କାଲି ରାତି 2ଟା କେତେରେ କିଏ ଜଣେ ଟର୍ଚ ଧରିକି ବୁଲୁଥିଲା। ହେଲା, ମୁଁ ଶୋଇନଥିଲି, ମୋବାଇଲ ଦେଖୁଥିଲି।
ବାରିପଟେ ଫୁଲ ପାଇଯିବ, କିନ୍ତୁ ଯେହେତୁ ଆମର ବାରିପଟେ ଗଛ ଅଛି, ଆମେ ଦିଟା ଫୁଲ ପାଇଯାଇଛୁ, କିନ୍ତୁ ବାହାର
ବହୁତ ସାଙ୍ଗମାନେ, ମୁଁ ଖାଲି ଗୋଟେ ଜିନିଷ ଦେଖେଇ ଦଉଛି। ବହୁତ ସାଙ୍ଗମାନେ ଦେଖ କହୁଥିଲେ ଯେ କୋଉ କଲର ୟୁଜ୍ କରୁଛନ୍ତି, କଲର କେମିତି କ'ଣ ୟୁଜ୍ କରିବା। ମୁଁ ଆପଣଙ୍କୁ ନିହାତି ଭିଡ଼ିଓରେ ରହିଥାନ୍ତୁ, ମୁଁ ଦେଖେଇବି କୋଉ କଲର
କାଲିର ଭିଡ଼ିଓରେ ବି ବହୁତ କମେଣ୍ଟ ଆସିଥିଲା କି କ୍ଲେ କେମିତି ରୋଲ୍ ହବ। ସବୁ ଯେତିକ ସବୁ କମେଣ୍ଟ ଆସିଛି, ଯାହା ସବୁ କମେଣ୍ଟ ଆସୁଛି, ଆମେ ଟ୍ରାଏ କରିବୁ ଗୋଟାଏ ଗୋଟାଏ କମେଣ୍ଟର ରିପ୍ଲାଏ ସବୁ ଭିଡ଼ିଓରେ ଦେବାକୁ।
ଜନ୍ମଦିନ ଆଜି।
ଜନ୍ମଦିନ ଯାହାର, ସେ ତାଙ୍କର ଦେଖା ନାହିଁ, ଆମେ ଦି ଜଣ ଧରିକି ବଇଛୁ। ଆସୁନ।
ଯେ ଖାଇଦିଅ, ଆଉ କ'ଣ, ତମେ ତ କାଟି କାଟିଦେ ଗୁନୁ, କାଟିଦେ।
ସେ ପୁରା ଏମିତି ହେଇକି ରହିଛି। ଆଉ ଆସ, ତମେ ଆସ।
ବ୍ୟାଗ ଫ୍ୟାଗ ସବୁ ଫୋପାଡ଼ିଛି କୋଉଠି ଆଣିକି ମାନେ।
ନାଇଁ, ତୁ ବ୍ରଶ ଖୋଜୁଥିଲୁ ନା? ଆ ଭିତରେ ବ୍ରଶ ଥିଲା, ଯୋଉ ବ୍ରଶଟା ଦେଲୁ।
ମାନେ ଜନ୍ମଦିନ ମୋର, କେକ୍ କାଟିଲେଣି ଏମାନେ ବସିକି। ମାକୁ ଖାଇଦବ, ମୋର କି ଇଚ୍ଛା ନାହିଁ ଆକ୍ଚୁଆଲି।
ତମେ କାଟିବ ବା ମୁଁ?
ମୁଁ କାଟିବି।
ତମେ କାଟିବ ଏମିତି।
ପାପା, ଆମର ଯାହାର ଜନ୍ମଦିନ ହଉ କି ଆନିଭର୍ସରୀ ହଉ, ଏଇ ତାର କେକ୍ କାଟେ ଆମର ପୁଅ ଛୁରୀ ଧରିକି।
ସେ କାଟେ।
ଯାହାର ଖାଲି ଜନ୍ମଦିନ ହେଇଥିବ, ସିଏ ଖାଲି ତା ଉପରେ ହାତଟା ପକେଇବ, ନହେଲେ କଟା ହବ। ଏଇ କାଟେ। ଆସ।
କାଟ।
କାଟ, ଆସ।
କାଟେ।
ତମେ ଆସ, ଦିଅ।
ପୁଅ କାଟୁନି, କାଟେ।
ନାଇଁ, ତମେ କାଟିବ ନା ତମେ।
ନା, ମୁଁ କଣ କାଟିବି? ଏଇ କେକ୍ ଟା ଏଟା ସିଏ ତାର ଚଏସ୍ କରିକି ବା ଆଣିଛି ଗୁନୁରି।
ଦିଅ, ମତେ ଦିଅ, କାଟ।
ତ ତମେ କାଟ, ମା ପୁଅ କାଟ।
ଆଉ ଯାହା ଜନ୍ମଦିନ ସେ କାଟିବ।
Happy birthday to me. ଇଏ ମାନେ ଛୁରୀ, ଏଟା ତ ଛୁରୀ ନୁହଁ ହେଲା।
ଆଉ କଣ, ଇଏ ଖଣ୍ଡା ଫଣ୍ଡା ଆଣିଲନି, କାଟିଥାନ୍ତ ତଲୱାର ଫଲୱାର।
ଏଟା ମୁଁ ଖାଇବି।
ତୁ ଖାଇବୁ? ଇଏ କଣ ମୋ ମୋ ଜନ୍ମଦିନ, ଇଏ କହିଲେ ମୁଁ ଖାଇବି ଆଗୁଆ।
ଆଉ ଗୋଟେ ପାଖକୁ ନିଅ, ଆଉ ଗୋଟେ ପାଖକୁ ନିଅ।
ପେଷ୍ଟ୍ରି ଖାଇବ, ଚକୋଲେଟ ମୁଁ ଖାଇବି ସବୁ।
ନା।
ଗୀତ ଗା ଗୁନୁ, ଗା, ଧର ପାପାଙ୍କ ହାତ ଧର।
ଦ ମୋ
Happy birthday to you.
ତାଳି ମାରୁନୁ ଗୁନୁ।
Happy birthday.
ଆରେ ତାଳି ମାରେ।
ଛୋଟ ସେଲିବ୍ରେସନ, ଗୋଟେ ଖୁସି। ଆଉ ସେ ଖୁସି ପୁଣି ପୁଅ ପାଇଁ। କେକ୍ ଜମାରୁ ଆସିନଥାନ୍ତା। ସ୍ୱାଇଁ ବାବୁ କହିଲେ, ମୋର ସେ କେକ୍ ଫେକ୍ କଟା ହବନି।
କେକ୍ ଫେକ୍ କଣ ଏଟା?
ପୁଣି କହିଲେ କି ହଁ ହବ, ଯଦି ଏତେ କହୁଛ ଯଦି, ମୁଁ ଯାଇକି ପେଷ୍ଟ୍ରିଜ ଦିଟା ନେଇ ଆସେ। କିନ୍ତୁ ଇଏ ଦୋକାନରେ ଯାଇ କହିଲେ, ତମେ ପାପାଙ୍କୁ କୁହ ଆଗେ।
ନେ, ତୁ ଖା, ତୁ ଖା, ଆରେ ଖା।
କାଇଁ କଣ ଖାଇବି?
ଜନ୍ମଦିନ ପାଳନ ହେଇଗଲା ଆଉ।
ପୁଅ ଯାଇ ସେ ଦୋକାନରେ କହିଲା, ନା ପେଷ୍ଟ୍ରିଜ କଣ, ଜନ୍ମଦିନ ମାନେ ବଡ଼ କେକ୍ ଯିବ।
ଆଉ ଦିଅ, ଖାଅ।
ଆଇଲା ଆଉ।
ଏଇଟା ମୁଁ ଖାଇଦେବି।
ହଁ, ଖାଅ।
Chocolate, chocolate.
ହୁଁ।
ବୋର୍ଡଟି ସାଙ୍ଗମାନେ ମୁଁ କହୁଥିଲି ଆଜି ଦେଖିବା ପାଇଁ, ଏଇଟା ଆକ୍ଚୁଆଲି 30 ଇଞ୍ଚ ବୋର୍ଡ।
ଦେ ମତେ।
30 ଇଞ୍ଚ ବୋର୍ଡରେ ପୁରା ଷ୍ଟ୍ରୋକ୍ ଡିଜାଇନ୍ ହେଇଛି, କଲରଫୁଲ୍ ଷ୍ଟ୍ରୋକ୍ ଡିଜାଇନ୍। ମୁଁ ଆକ୍ଚୁଆଲି ଯେଉଁ ସାଙ୍ଗମାନେ ଆପଣମାନଙ୍କୁ କହୁଥିଲି ଯେ ସୋନା ବି କହୁଥିଲା ଯେ ଇଏ କରିବ ବୋଲି, ଆକ୍ଚୁଆଲି କେଉଁ କଲର୍ ଆମେ ୟୁଜ୍ କରୁଛୁ, କେମିତି ୟୁଜ୍ କରୁଛୁ। ଆକ୍ଚୁଆଲି ଆପଣ ଯଦି ଲିପନ ଆର୍ଟ ବା ମଣ୍ଡଳା ଆର୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତ କଲର୍ ବିଷୟରେ ଟିକେ ଜାଣିବାକୁ ପଡ଼ିବ, ଆପଣ କେଉଁ କଲର୍ ୟୁଜ୍ କରିବେ।
ବୋର୍ଡ ଉପରେ କରୁଛନ୍ତି ମାନେ, ଗୋଟେ ଆର୍ଟ କରିବାକୁ ଚାହୁଁଛନ୍ତି ମାନେ, ତା ଉପରେ ଏକ୍ରେଲିକ୍ କଲର୍ ଦରକାର। ଏକ୍ରେଲିକ୍ କଲର୍ ବହୁତ ବ୍ରାଣ୍ଡର ଆସେ, ବହୁତ କମ୍ପାନୀର ଆସେ। ମୁଁ ଯୋଉଟା ୟୁଜ୍ କରୁଛି ସେଇଟା ହେଉଛି ଡୋମ୍ସ, କ୍ୟାମେଲ୍ ଆଉ ଫେଭିକ୍ରିଲ୍ର। ମୋଷ୍ଟଲି ୟୁଜ୍ ହୁଏ ଆମର ଫେଭିକ୍ରିଲ୍ର ନା।
ଆପଣମାନେ ପ୍ରଥମେ କଲର୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ।
କଲର୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆଉ ସ୍ପେସିଫିକ୍ କଲର୍ ଗୁଡ଼ା ଯୋଉଟା ଯେମିତି ଟିଲ୍ ବ୍ଲୁ ହେଲା, ଲିଫ୍ ଗ୍ରୀନ୍ ହେଲା, ଏଗୁଡ଼ା ସବୁ ୟୁନିକ୍ କଲର୍ ଯୋଉଟା, ସେଇ କଲର୍ ଗୁଡ଼ା ଆପଣଙ୍କୁ ସେପାରେଟ୍ କିଣିବାକୁ ପଡ଼ିବ। ସେଇଟା ଆପଣଙ୍କୁ ସେଟ୍ ସହିତ ମିଳିବନି। ସେଟ୍ରେ ଆମର ଯେମିତି 10ଟା 12ଟା କି ମିନିମମ୍ 6ଟା ବକ୍ସ ବାଲା ଯେଉଁ କଲର୍ ଥାଏ, ସେଇଥିରେ ଏସବୁ କଲର୍ ଆସିବନି। ତାକୁ ଆପଣମାନେ ସେପାରେଟ୍ କିଣିବାକୁ ପଡ଼ିବ। ଆଉ ତାର ବଡ଼ ବଟଲ୍ ବି ଆସିବନି। ତାର ମିନିମମ୍ ଆପଣଙ୍କୁ ଆସିବ ଅଧ କିଲୋ ପର୍ଯ୍ୟନ୍ତ ଆସିବ ନା?
ହଁ, 500 ml ପର୍ଯ୍ୟନ୍ତ ଆସିବ।
ହଁ, 500 ml ପର୍ଯ୍ୟନ୍ତ ଆସିବ, ତାଠାରୁ ବଡ଼ ଆସିବନି। ତାଠାରୁ ବଡ଼ ଖାଲି ଆସିବ ରେଡ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଯଦି ଖୋଜିବେ, ସେଇ କଲର୍ଟା ମିଳିଯିବ, ସବୁ କମ୍ପାନୀର ମିଳିଯିବ।
ଆଉ ବି ବହୁତ ସାରା କଲର୍ ଯୋଉଗୁଡ଼ାକ ନିଜେ ତିଆରି କରିବା ପାଇଁ ପଡ଼ିବ।
ଆଉ ନିଜେ ସେଡ୍ସ ବନେଇବାକୁ ପଡ଼ିବ। ଯେମିତି ଆମେ ଗୋଟେ ବୋର୍ଡରେ ଏବେ ଗୋଟେ କରିଥିଲୁ, ମୋତେ ସେଇଟା ଟିକେ ମରୁନ୍ ଟାଇପ୍ର ସେଡ୍ ଦରକାର ଥିଲା। ମରୁନ୍ର ସେଡ୍ ମିଳୁଛି, କିନ୍ତୁ ବ୍ଲାକ୍ ବେସ୍ ଉପରେ ସେ ମରୁନ୍ ସେଡ୍ଟା ଲଗେଇଲା ବେଳକୁ ସେଇଟା ମୋ ବ୍ଲାକ୍ କଲର୍ ସହିତ ମିଶି ଯାଉଛି। ତ ମୋତେ ନିଜେ ସେ ମରୁନ୍ ସେଡ୍କୁ ରେଡ୍ ଆଣ୍ଡ ଗୋଟାଏ ବଟଲ ପୁରା ରେଡ୍ରେ ଗୋଟାଏ ଡ୍ରପ୍ ବ୍ଲାକ୍ କଲର୍ ପକେଇକି ମୋତେ ସେ ମରୁନ୍ ସେଡ୍ଟା ବନେଇବାକୁ ପଡ଼ିଲା। ସେ ଗୋଟା ନାହିଁ ସେ
ହଁ, ନହେଲେ ଯେମିତି ଆପଣ କରୁଛନ୍ତି ମାନେ ଲାଇଟ୍ରୁ ଡାର୍କ ପର୍ଯ୍ୟନ୍ତ।
ଡାର୍କ ପର୍ଯ୍ୟନ୍ତ ଏଇ ସେଡ୍ସ ଗୁଡ଼ା ଯେମିତି ସେଇ ଷ୍ଟ୍ରୋକ୍ ୱାର୍କରେ ହେଇଛି, ଦେଖେଇ ଦିଅ।
ଏଇ ସେଟ୍ସ ଗୁଡ଼ାକ ଆପଣଙ୍କୁ ନିଜେ ବନେଇବା ପାଇଁ ପଡ଼ିବ।
ପିଙ୍କ ଆଉ ଦିଟା ଲେୟର ଆମର ଯୋଉଟା ହେଇଛି।
ଏଇ ଷ୍ଟ୍ରୋକ୍ ୱାର୍କରେ ସେଇ କଲର୍ ହେଇଛି, ମାନେ ଆପଣଙ୍କୁ ନିଜେ ତିଆରି କରିବା ପାଇଁ ପଡ଼ିବ।
ଏଇଟା ଲାଇଟ୍ରୁ ଡାର୍କ ଯେମିତି।
ଯଦି ବି ମାନେ ସାଙ୍ଗମାନେ, ମୁଁ କହିଦେଉଛି, ମାନେ ଆପଣ ପ୍ରଥମତଃ କଲର୍ ଚୁଜ୍ କରନ୍ତୁ, କେଉଁ କଲର୍ ୟୁଜ୍ କରିବେ, କ'ଣ କଲର୍। ଏ ଟୋକା ଦେଖୁନା କେମିତି ହେଉଛି, ଏଇଟା କେମିତି ହେଉଛି। କଲର୍ ତିଆରି କରିସାରିଲା ପରେ ମାନେ ଫେଭିକ୍ରିଲ୍ ଆଣନ୍ତୁ, ଡୋମ୍ସର ଆଣନ୍ତୁ, ମାନେ ଯେଉଁ ବି କଲର୍ ଆଣନ୍ତୁ, ଆକ୍ରେଲିକ୍ କଲର୍ ଆଣନ୍ତୁ ନା କ'ଣ?
ହଁ, ଏକ୍ରେଲିକ୍ କଲର୍।
ଆକ୍ରେଲିକ୍ କଲର୍ ହିଁ ଆଣନ୍ତୁ। ଆକ୍ରେଲିକ୍ କଲର୍ ଆମର ମଣ୍ଡଲା ଆଉ ଲିପନ ଆର୍ଟରେ ୟୁଜ୍ ହେଉଛି ଆକ୍ରେଲିକ୍ କଲର୍। ଆକ୍ରେଲିକ୍ କଲର୍ ପ୍ରଥମେ ସେଥିରେ ୱାଟର ଫାଟର କିଛି ବି ମିଶେଇବେ
ନାଇଁ, କଲର ବିଲକୁଲ ବି ଗୋଟେ ଡ୍ରପ୍ ବି ମିଶା ହବନି ପାଣି। କାହିଁକି ନା କଲର ଆମର ଥିକନେସଟା ଏମିତି କିଛି ଅଛି, ଟିକେ ଲିକ୍ୱିଡ, ମାନେ ଟିକେ କ୍ରିମି ଟାଇପ୍ର ଆମର ସେ ଟେକ୍ସଚରଟା ଥାଏ ସେ ଆମର କଲରର। ଯଦି ବି ଦେଖିବେ, ଯଦି ଆପଣ କିଣିଥିବେ ତ ଏକ୍ସପାୟରି ଡେଟ୍ ପଳେଇଥିବ କି ଟିକେ ତା ଭିତରେ ବହଳିଆ ହେଇଯାଇଥିବ। ଆମ ନେଲ୍ ପେଣ୍ଟ ରିମୁଭର ପାଇଁ ଯେମିତି ଆମର ଗୋଟେ ଥିନର ଟାଇପ୍ର ଆସେ, ଆମର ଯେତେବେଳେ ନେଲ୍ ପେଣ୍ଟ ନେଲ୍ ପଲିସଟା ଆମର ଯେତେବେଳେ ଟିକେ ଥିକ୍ ହେଇଯାଏ, ସେଥିରେ ଥିନର ମିଶାଉ ଆମେ ଯେମିତି ଥିନର, ଏ କଲର ପାଇଁ ବି ସେମିତି ଗୋଟେ ଥିନର ଟାଇପ୍ର ଗୋଟେ ମିଡ଼ିୟମ୍ ୱାନ୍ ତା ନା ସେଇଟା ଆସେ। ଯଦି କହିବେ ଆପଣମାନେ, ସେ ଲିଙ୍କଟା ମୁଁ ଦେଇଦେବି, ନହେଲେ ତା ଫଟୋଟା ମୁଁ ମୋ ଇଏରେ ଦେଇଦେବି, କମେଣ୍ଟ ବକ୍ସରେ ଦେଇଦେବି, ଆପଣମାନେ ଦେଖିଦେବେ। ମିଡ଼ିୟମ୍ ୱାନ୍ ତା ନାଁ ହେଉଛି ମିଡ଼ିୟମ୍ ୱାନ୍। ନିଡ୍ ହିସାବରେ, ଆପଣଙ୍କର ନିଡ୍ ହିସାବରେ, ଆପଣଙ୍କ କଲର୍ ଥିକନେସ୍ ହିସାବରେ ଆପଣମାନେ ସେଇଥିରେ ଗୋଟେ ଦୁଇଟା ଡ୍ରପ୍ ପକେଇକି ମିକ୍ସ କରିକି କରିପାରିବେ। କିନ୍ତୁ ଯେତେ କଲର୍ ଯଦି ବହଳିଆ ହେବ, ଭୁଲ ସେ ବି ପାଣି ମିଶେଇବେନି। ଆଉ ଏଇଟା ମନେ ରଖିବେ, ବ୍ରଶଟା ଯେମିତି ଓଦା ନ ହେବ ଆପଣଙ୍କର କଲର୍ ଟାଇମ୍ରେ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।